ଅଗ୍ନୀପଥ ଯୋଜନା ବିରୋଧରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମୀମାନଙ୍କ ସହଯୋଗରେ ସମଗ୍ର ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ ଅଗ୍ନୀପଥ ଯୋଜନା ବିରୋଧରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏହି ଅଗ୍ନୀପଥ ଯୋଜନା ବିରୋଧରେ ସତ୍ୟାଗ୍ରହ ଜାରି ରହିଥିବାର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମୁଖରେ କଂଗ୍ରେସ ଦଳର କର୍ମୀମାନେ ଯୋଗଦେଇ ସତ୍ୟାଗ୍ରହକୁ ସଫଳ କରିଛନ୍ତି। ମହାକାଳପଡ଼ା ବ୍ଲକ ସମ୍ମୁଖରେ ହୋଇଥିବା ସତ୍ୟାଗ୍ରହରେ କେନ୍ଦ୍ରାପଡ଼ା ଜିଲ୍ଲାର କନସୁଲେନ୍ସ ଲିଡର ବିଭ୍ରାଂଶୁ ଲେଙ୍କା, ଜିଲ୍ଲା ଉପସଭାପତି ରାକେଶ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ନିରାକାର ଜେନା, ବ୍ଲକ ସଭାପତି କବୀନ୍ଦ୍ର ସାମଲ, ଯୁବ କଂଗ୍ରେସ ସଭାପତି ରତିକାନ୍ତ ବେଉରା ଓ ପ୍ରତାପ ନାୟକ, ରଘୁନାଥ ସେଠୀଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସ ପାର୍ଟି ଆଗଧାଡ଼ିର ନେତୃତ୍ୱ ନେଉଥିବା କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋଦି ସରକାର ଦେଶର ଯୁବକମାନଙ୍କୁ ଆଜିକି 7 ବର୍ଷ ହେବ ଠକି ଚାଲିଛନ୍ତି। ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବେ କହିଥିଲେ, ତାହା ତ ପୂରଣ ହେଲା ନାହିଁ। ବର୍ତ୍ତମାନ ଗୋଟିଏ ନୂଆ କଥା କହିଛନ୍ତି, ବର୍ଷକୁ 10 ଲକ୍ଷ ଯୁବକଙ୍କୁ ଚାକିରି ଦିଆଯିବ, ତାହା ପୁଣି ଅଗ୍ନୀପଥ ଯୋଜନାରେ 4 ବର୍ଷିଆ ଚାକିରି। ଯଦି ଗୋଟିଏ ଯୁବକ 4 ବର୍ଷ ଚାକିରି କରେ, ଯଦି 23 ବର୍ଷର ଯୁବକ ଥିଲା, 25 ବର୍ଷ ତାକୁ ବଢ଼େଇଛନ୍ତି, 23 ବର୍ଷର ଯୁବକ ଚାକିରି କରେ, 27 ବର୍ଷରେ ରିଟାୟାର୍ଡ଼ କରେ, 27 ବର୍ଷ ପରେ ସେ କ'ଣ କରିବ? ତାର ପେନସନ୍ ନାହିଁ, ଦରମା ବି ସେତେ ଅଧିକ ନାହିଁ, 30,000ରୁ 40,000 ପର୍ଯ୍ୟନ୍ତ ଦରମା ପାଇପାରିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 4 ବର୍ଷ ପରେ ସେ ଯୁବକ ଆସି କ'ଣ କରିବ? ସେ ସେଇ ବନ୍ଧୁକ ଧରି ଲୋକମାନଙ୍କୁ ମାରିବ, ଭୁଲ ରାସ୍ତାକୁ ଯିବ ନା ଭଲ ରାସ୍ତାରେ ରହିବ? ତାକୁ କଂଗ୍ରେସ ଦଳ, ଏ ଅଗ୍ନୀପଥ ଯୋଜନାକୁ କଂଗ୍ରେସ ଦଳ ସାରା ଭାରତରେ ବିରୋଧ କରୁଛି। ଆଜି ସାରା ଭାରତ ବର୍ଷରେ, ଖାଲି ଏଠି ମହାକାଳପଡ଼ାରେ ନୁହଁ, ସାରା ଭାରତ ବର୍ଷରେ ଆଜି କଂଗ୍ରେସ ଦଳ ତରଫରୁ ସତ୍ୟାଗ୍ରହର ଆୟୋଜନ କରାଯାଇଛି।